ଢେଙ୍କାନାଳ ବଳରାମପୁରରେ ପ୍ରସ୍ତାବିତ ବଟଲିଂ ପ୍ଲାଣ୍ଟ ସ୍ଥାନାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ବଟଲିଂ ପ୍ଲାଣ୍ଟ ସ୍ଥାନାନ୍ତର ହୋଇଥିବାରୁ ଆଜି ଗାଁ ଲୋକେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଗତ 19 ତାରିଖରେ ବଳରାମପୁରରେ ପ୍ରସ୍ତାବିତ ପ୍ଲାଣ୍ଟକୁ ଦିଆଯାଇଥିବା ଜମିକୁ ସରକାର ବାତିଲ କରିଥିଲେ।
ଆପଣମାନେ ଜାଣିଛନ୍ତି, ବଳରାମପୁରରେ ବିୟର ବଟଲିଂ ପ୍ଲାଣ୍ଟ ହେବାର ଥିଲା ଏବଂ ସେଥିପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯେଉଁ ବନ୍ଦ କରିବାର ନିଷ୍ପତ୍ତି କରି ବଟଲିଂ ପ୍ଲାଣ୍ଟ ହେବ ନାହିଁ, ସେଠି ଯେଉଁଭଳି ଗଛ ଲାଗିଥିଲା ସେଭଳି ଗଛ ଲାଗିବ। ଏଇଥିପାଇଁ ବଳରାମପୁରର ସରପଞ୍ଚ ଭାଇ, ପୂର୍ବତନ ସରପଞ୍ଚ ଏବଂ ଭାଇସ୍, ତାଙ୍କର ଭାଇସ୍ ଏବଂ ନାୟବ ସରପଞ୍ଚ ଏବଂ ଅନ୍ୟାନ୍ୟ ଯେଉଁ ୱାର୍ଡ଼ ମେମ୍ବର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ସେ କ୍ୟାରେକ୍ଟର ସବୁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଁର ଲୋକଙ୍କର ସେଣ୍ଟିମେଣ୍ଟ ଜାଣି ତାକୁ ବନ୍ଦ କରିଛନ୍ତି।
ଆମର ଢେଙ୍କାନାଳ ଜିଲ୍ଲାରେ ବଳରାମପୁର ଗ୍ରାମରେ ଯେଉଁ ଫ୍ୟାକ୍ଟ୍ରି ସ୍ଥାପନ କରିବାକୁ ଯାଉଥିଲେ, ସେଥିପାଇଁ ଯେଉଁ ଗଛ କଟା ଚାଲିଥିଲା, ଆମ ଗ୍ରାମବାସୀଙ୍କର ଅସନ୍ତୋଷକୁ ଉପଲବ୍ଧି କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବନ୍ଦ କରି ଆରଡିସିର ତଦନ୍ତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲେ, ସେଥିପାଇଁ ଆମ ଗ୍ରାମବାସୀଙ୍କ ତରଫରୁ, ମୋର ପଞ୍ଚାୟତ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।